जीत गया भाई, जीत गया, जीत गया भाई, जीत गया। केजरीवाल तेरी सोच ते, भगवंत मान तेरी सोच ते।
ପଞ୍ଜାବରେ ବିପୁଳ ବିଜୟ ପରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଟାର୍ଗେଟରେ ଦୁଇଟି ରାଜ୍ୟ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ରହିଥିବା ଦଳୀୟ ନେତା ଅକ୍ଷୟ ମାରାଥେ କହିଛନ୍ତି। ଆମେ ଗୁଜୁରାଟ ଓ ହିମାଚଳ ପ୍ରଦେଶ ନିଶ୍ଚିତ ଯାଉଛୁ। ଏହି ଦୁଇ ରାଜ୍ୟ ଆମ ରାଡାରରେ ଅଛି। ଆମ ପାର୍ଟି ଦଳୀୟ କର୍ମୀକୁ ସେହି ରାଜ୍ୟକୁ ପଠାଉଛି। ଏହା ନିଶ୍ଚିତ ଭାବେ ବଡ଼ ପ୍ରଭାବ ପକାଇବ। ଦୀର୍ଘ ଦଶନ୍ଧି ହେଲା ଭାରତୀୟଙ୍କୁ ଦୁଇ ଦଳ ମଧ୍ୟରୁ ବାଛିବାକୁ ପଡୁଥିଲା, ଯାହାକି କାମ ଦେଉନାହିଁ। ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେ କହିଛନ୍ତି। 117 ବିଧାନସଭା ଆସନ ବିଶିଷ୍ଟ ପଞ୍ଜାବରେ ଆପ୍ 91 ଆସନ ଦାଖଲ କରିଛି। ଦିଲ୍ଲୀ ପରେ ଦ୍ୱିତୀୟ ରାଜ୍ୟ ଭାବେ ପଞ୍ଜାବରେ ଆପ୍ ସରକାର ଗଠନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।